ସାର୍, ଆପଣ ଦୀର୍ଘ 4 ବର୍ଷ ଧରି ପିସିସି ଦାୟିତ୍ୱରେ ରହିଲେ କଂଗ୍ରେସକୁ ସକ୍ରିୟ କରିବା ପାଇଁ, କିନ୍ତୁ ଆପଣ ଯେଉଁ ନୂତନ ସଭାପତି ଶରତ ବାବୁ ହେଇଛନ୍ତି, କ'ଣ ପ୍ରସ୍ତାବ ଦେବେ? କିଭଳି କଂଗ୍ରେସ, ଆପଣଙ୍କର ଅଭିଜ୍ଞତା ରହିଛି, କଂଗ୍ରେସ କିଭଳି ଥରେ ପୁଣି ଆସିବ, କ'ଣ ପ୍ରସ୍ତାବ ତାଙ୍କୁ କ'ଣ ସବୁ ଦେବେ?
ପ୍ରସ୍ତାବ ଦେଇଛି, ମୋର ତ ପୂର୍ଣ୍ଣ ବିଶ୍ୱାସ, ତାଙ୍କର ଅତୀତ ଅଭିଜ୍ଞତା ଅଛି, ବୟସ ମଧ୍ୟ ଅଛି, ଦୁଇ ଦୁଇ ଥର MP ହେଇଛନ୍ତି ଏବଂ ବର୍ତ୍ତମାନ ଆମର ଯେଉଁ ରାଜସ୍ଥାନରେ ବିଚାରଧାରା ଉପରେ ଛଅ ଛଅଟା ରିଜଲ୍ୟୁସନ୍ ପାସ୍ ହେଇଛି, କ'ଣ କରିବାକୁ ହେବ ତଳୁ ଉପର ପର୍ଯ୍ୟନ୍ତ, ସେଇ ମାର୍ଗରେ ସେ ପରିଚାଳିତ ହେଲେ ଏବଂ ସମସ୍ତେ ଏକ ହେଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ କଂଗ୍ରେସ ପୁନରୁଦ୍ଧାର ହେଇପାରିବ।
ଆଉ କ'ଣ ସବୁ ପ୍ରସ୍ତାବ ଦେବେ?
ଏବଂ ନାଇଁ, ସେତିକି ପ୍ରସ୍ତାବ କାର୍ଯ୍ୟକାରୀ ହଉ। ଯେଉଁ ଛଅଟି ପ୍ରସ୍ତାବ ବର୍ତ୍ତମାନ ଚିନ୍ତନ ଶିବିରରେ ଦିଆହେଇଛି ସେତିକି ହଉ। ସେତିକି ହେଲେ ତ ବହୁତ ହେବ। ମାନେ ଲୋକଙ୍କ ସାଙ୍ଗରେ ମିଶିବା, ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଯୋଡ଼, ଭାରତ ଯୋଡ଼ର ଆହ୍ୱାନ ଯେଉଁ ଦିଆହେଇଛି, ଅକ୍ଟୋବର 2ରେ ଆରମ୍ଭ ହେବ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଏବଂ ପ୍ରତି ଜିଲ୍ଲାରେ 75 କିଲୋମିଟର ଚାଲିବାକୁ ପଡ଼ିବ ଭାରତ ଯୋଡ଼ର। ଏବଂ ଯେଉଁ ସବୁ issue, political issue, economic issue, social issue, ଛାତ୍ର ଯୁବ ସମାଜର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା ଏବଂ ମହିଳାମାନଙ୍କର ରିଜର୍ଭେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏସବୁ ଇସ୍ୟୁ ବେସ୍ ନେଇକି ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ରାଜ୍ୟ କଂଗ୍ରେସ ଗୋଟେ ରୋଗ ରହିଛି ଯେ ସବୁ ନେତା ଏକାଠି ହେଇପାରନ୍ତିନି, ଇଏ କ'ଣ ଏକାଠି କରିପାରିବେ?
ହଁ, କରିପାରିବେ। କରିପାରିବେ ନା କାହିଁକି କରିପାରିବେ? ଯଦି ସବୁ ନେତା ଏ କଥା ରିଅଲାଇଜ୍ କରିବେ ଯେ ଆମେ ଏକଜୁଟ ହେଉନାହୁଁ ବୋଲି ବର୍ତ୍ତମାନ ଏହିପରି ପରିସ୍ଥିତି କଂଗ୍ରେସ ଦଳର ହେଉଛି, ସେ ଅନୁଭବଟା, ସେ ଭାବନାଟା ଯଦି ପ୍ରବେଶ କରିବ ଲୋକଙ୍କ ଭିତରେ, ତାହେଲେ ନିଶ୍ଚିତ ଭାବରେ ହେବନି କାହିଁକି? ଆମେ ପୁଣି ତ 1995 ମସିହାରେ ସମସ୍ତେ ଏକଜୁଟ ହେଇ କାମ କରିକି ବିଜୁ ପଟ୍ଟନାୟକକୁ ହରେଇଥିଲୁ ନା ନାହିଁ? ତ ହେବନି କାହିଁକି?
ଏବେ ସମୟ ଆସିଛି ସମସ୍ତେ ଏକାଠି ହେଇକି ଲଢ଼େଇ କରିବାକୁ।
ନହେଲେ ତୁମର ଏକ୍ଜିଷ୍ଟେନ୍ସ ରହିବନି। ସମସ୍ତେ ଏକାଠି ନହେଲେ କଂଗ୍ରେସର ଏକ୍ଜିଷ୍ଟେନ୍ସ ରହିବନି। ଏ କଥାରେ ଯଦି ସମସ୍ତେ ଏକାଠି ହେବେ, କଂଗ୍ରେସକୁ ହରାଇବାକୁ କେହି ନାହାନ୍ତି।
ସାର୍, ନୂଆ କ'ଣ ଷ୍ଟ୍ରାଟେଜି ରହିବା ଦରକାର ଆପଣଙ୍କର?
ନୂଆ ଷ୍ଟ୍ରାଟେଜି ପା କହିଲି, ଆମେ ଯେଉଁ ବର୍ତ୍ତମାନ ରାଜସ୍ଥାନର ଉଦୟପୁରରେ ଯେଉଁ ଛଅଟି ପ୍ରସ୍ତାବ ଗ୍ରହଣ କରାଯାଇଛି ବିଭିନ୍ନ ବିଷୟରେ, ଅର୍ଥନୀତି ବିଷୟରେ, ରାଜନୀତି ବିଷୟରେ, ସୋସିଆଲ ଇସ୍ୟୁ ବିଷୟରେ, ଯୁବକ ବିଷୟରେ, ମହିଳାଙ୍କ ବିଷୟରେ, ସେସବୁ ଇସ୍ୟୁକୁ ନେଇକି, ଦରଦାମ ନେଇକି। ବର୍ତ୍ତମାନ ଶୁଣନ୍ତୁ, ଦେଖନ୍ତୁ, କାଲି ବଢ଼େଇ ଦେଲେ ଏକ୍ସାଇଜ୍ ଡ୍ୟୁଟି ଆଇରନ୍ ଓର୍ ଏକ୍ସପୋର୍ଟ ଉପରେ, ପିଲେଟ୍ସ ଉପରେ ବଢ଼େଇ ଦେଲେ 40%, 50%। ତା ଭିତର କଥାଟା କିଏ ପଚା କ'ଣ ପାଇଁ ବଢ଼େଇଲେ? ଏବଂ ପେଟ୍ରୋଲ ଡିଜେଲ ଦର କମେଇଦେଲେ, କିନ୍ତୁ ସେଇଟା ବଢ଼େଇଛନ୍ତି କ'ଣ ପାଇଁ? ପୁଞ୍ଜିପତିଙ୍କ ପାଇଁ। ତେଣୁ ଯେଉଁ ପିଲେଟ୍ସ ବିକ୍ରି ହେଉଛି, ସେଥିରେ ଯଦି 40% ଟ୍ୟାକ୍ସ ବସେଇ ଦିଆଯାଏ, ତାହେଲେ ଯେତେ ସ୍ପଞ୍ଜ କାରଖାନା ସବୁ ଅଛି, ଯେଉଁ ଆଇରନ୍ ଅଛି, କମିଯିବ, ଆଇରନ୍ ଓର୍ ପ୍ରାଇସ୍ କମିଯିବ। ଆଇରନ୍ ଓର୍ ପ୍ରାଇସ୍ କମିଗଲେ କ'ଣ ହେବ? ନ୍ୟାଚୁରାଲି ଡିମାଣ୍ଡ କମିଯିବ, ଆଇରନ୍ ଓର୍ ପ୍ରାଇସ୍ କମିଯିବ। ଆଇରନ୍ ଓର୍ ପ୍ରାଇସ୍ କମିଗଲେ JSW, Jindal, ଏଇମାନେ ଯେଉଁ ବଡ଼ ବଡ଼ ଯେଉଁ ମାଇନ୍ ଓନର୍ ଅଛନ୍ତି, ତାଙ୍କର ବେସ୍ ପ୍ରାଇସ୍ଟା କମିଗଲେ ବର୍ତ୍ତମାନ ଯେଉଁ ଅକ୍ସନ୍ ମାଧ୍ୟମରେ ଟ୍ୟାକ୍ସ ଦିଆହେଉଛି ସେଇଟା କମିଯିବ। ତେଣୁ ଫାଇଦାଟା ସେଇମାନେ ହିଁ ପାଇବେ।
ସାର୍, କିଛି
ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେବ।
ସାର୍, କିଛି ବିଧାୟକମାନେ ସିଧାସଳଖ, ଯେହେତୁ ବିଧାୟକମାନେ ଚାହୁଁଥିଲେ ବିଧାୟକ ଦଳ ଭିତରୁ ଜଣଙ୍କୁ ପିସିସି ପ୍ରେସିଡେଣ୍ଟ କରିବା ପାଇଁ, କିଛି ବିଧାୟକ ସହମତି ପ୍ରକାଶ ବର୍ତ୍ତମାନ ମଧ୍ୟ କରୁନାହାନ୍ତି।
କିଏ କରୁନାହିଁ? ଆରେ, ସିଏ ଗୋଟେ ପ୍ରସ୍ତାବ ଦେଇଥିଲେ, ଜଣେ କେହି ହଉ, ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଥିଲା। ତେଣୁ ଯେଉଁଟା ଗ୍ରହଣୀୟ AICC ତାକୁ ଗ୍ରହଣ କରିଛି।
ସମସ୍ତେ ମାନିବାକୁ ପଡ଼ିବ।
ମାନିବାକୁ ଉଚିତ, ମାନିବାକୁ ପଡ଼ିବ ନୁହେଁ, ମାନିବା ଉଚିତ। ଯଦି ଦଳଟାକୁ ସଂଗଠିତ କରିବାକୁ ଚାହୁଁଛ, ସବୁ ନେତା, ସବୁ କଂଗ୍ରେସ ଲୋକ ତା ସେଇ ବିଚାରଧାରା ଉପରେ ଯିବା ଉଚିତ।
ଶରତ ପଟ୍ଟନାୟକ ତ 98 ଯାଏଁ ଏମ୍ପି ଥିଲେ, ତା ପରଠାରୁ ଲଗାତାର ହାରି ଚାଲିଛନ୍ତି। ଲାଗୁଛି ସମସ୍ତଙ୍କୁ ଏକାଠି କରିପାରିବେ? ତାଙ୍କର
ମୋର ତ ବିଶ୍ୱାସ ସେ କରିପାରିବେ।
ଜନମତ ରହିବ ଲାଗୁଛି?
ମୋର ବିଶ୍ୱାସ ସେ କରିପାରିବେ।
ସାର୍, ନୂଆ ଟିମ୍ରେ କ'ଣ ରୂପରେଖ ହେବା ଦରକାର?
ସେଇ ଗୋଟିଏ ପ୍ରଶ୍ନ ଆପଣ ବାରମ୍ବାର ପଚାରୁଛନ୍ତି। ନୂଆ ଦେଖ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନଟା ଦେଲା AICC, ଚିନ୍ତନ ଶିବିରରେ ଯେଉଁ କଥାଟି କହିଛି, ଯେଉଁ ଉପଦେଶଟି ଦେଇଛି, ଯେଉଁ ଚିନ୍ତାଧାରାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ କହିଛି, ସେତିକି ଇମ୍ପ୍ଲିମେଣ୍ଟ ହଉ।
ନାଇଁ, ଓଡ଼ିଶାରେ ଆପଣଙ୍କ ଅଭିଜ୍ଞତା, ଓଡ଼ିଶାରେ ତ ବିଭିନ୍ନ ରହିଛି ନା ସମସ୍ୟା।
ସେଇଟା ବି ଓଡ଼ିଶା ପାଇଁ ପ୍ରଯୁଜ୍ୟ।
ନା ନାଇଁ, ଆପଣ ଥିଲାବେଳେ ଗୁଡ଼ାଏ ସମସ୍ୟା ରହିଛି, ନେତା ନେତା ଭିତରେ ପଡୁନି, କିଏ କାହା ବିରୋଧରେ କହୁଛି, ତାକୁ
ସିଏ ତ ଗୋଟିଏ ପାର୍ଟ, ଗୋଟେ ପାର୍ଟ, କିନ୍ତୁ ସବୁ ନେତା ସମଷ୍ଟିଗତ ଭାବରେ ସେ କାର୍ଯ୍ୟକ୍ରମଠୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତାକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚିବାକୁ ପଡ଼ିବ, ଲୋକାଭିମୁଖୀ ହେବାକୁ ପଡ଼ିବ।
ଗୋଟେ ମାନେ ମୁଭମେଣ୍ଟ ଆଣିବା ଦରକାର କଂଗ୍ରେସ।
ମୁଭମେଣ୍ଟ ଆଣି କରିବାକୁ ପଡ଼ିବ, ଆନ୍ଦୋଳନ ମାଧ୍ୟମରେ ପୁଣି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇକି କଂଗ୍ରେସଟା ମଜବୁତ ହେବ। କମିଟିମାନଙ୍କରେ କ'ଣ ହେବ ସେ ବିଷୟ ବି ନିର୍ଦ୍ଧାରିତ ହେଇଯାଇଛି। 50 ଭାଗ 50 ବର୍ଷରୁ କମ୍, 50 ଭାଗ 50 ବର୍ଷରୁ ଉର୍ଦ୍ଧ୍ୱ ସେ କମିଟିରେ ରହିବେ।
ନାଇଁ, ବଡ଼ କମିଟି ହେବ ନା ଛୋଟ କମିଟି ହେବା ଦରକାର? ଆପଣଙ୍କ ଅଭିଜ୍ଞତା ରହିଛି ନା?
ନାଇଁ, ତାର ନିୟମ ଅଛି କେତିକି ଲୋକ ରହିବା ଉଚିତ ବୋଲି, ଆମର ବାଇଲରେ ଅଛି, ଲରେ ଅଛି, ଏବଂ ତା ଭିତରୁ ଗୋଟେ ଅଛି ପଲିଟିକାଲ ଆଫେୟାର୍ସ କମିଟି ରହିବେ। ପଲିଟିକାଲ ଆଫେୟାର୍ସ କମିଟିଟା ଅବଶ୍ୟ ମୁଁ ଗଠନ କରିଦେଇଥିଲି ସେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ 7 ଜଣଙ୍କୁ ନେଇକି। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସେ ଯେଉଁ ଅଛି ଆମର ଆସିଛି, ସେ ଜୁନ୍ 1ରୁ ଆରମ୍ଭ ହେବ ସେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଅନୁସାରେ କଲେ କଂଗ୍ରେସ ନିଶ୍ଚୟ ସୁଦୃଢ଼।
ଏବେ ତ ୱାର୍କିଂ ପ୍ରେସିଡେଣ୍ଟ ଦେଲେନି, ଦେବେ?
ଦେବେ ନା କ'ଣ ଖାଲି ପ୍ରେସିଡେଣ୍ଟ ହେଇକି ରହିବେ? ପୁଣି ତ ୱାର୍କିଂ ପ୍ରେସିଡେଣ୍ଟ ଦେବେ, କମିଟି ଗଠନ କରିବେ। ଏବେ ବି ଆମର ଇଲେକ୍ସନ୍ ପ୍ରୋସେସ୍ is on, ସେଥିରେ ବ୍ଲକ ସଭାପତି, ଜିଲ୍ଲା ସଭାପତି ସବୁ ହେବେ।
କିନ୍ତୁ ନିର୍ବାଚନ ପାଖେଇ ଆସୁଛି 24, ଆ ପୂର୍ବରୁ ସବୁ ସଜାଡ଼ିବାକୁ ପଡ଼ିବ ସବୁ, ସଭାପତି ନାହାନ୍ତି କୋଉଠି।
ଉଦ୍ଦେଶ୍ୟ ତ ସେଇଠି। ସଭାପତି ଆମର ସବୁଠି ଅଛନ୍ତି, କେବଳ ପୁରୀରେ ନାହାନ୍ତି। ହେବ, ଯେଉଁ କାର୍ଯ୍ୟକ୍ରମ ହେଇପାରିନି ସେଗୁଡ଼ା ହେବ।